You are one in the world, but you are my one world. ତୁମେ ପୃଥିବୀରେ ଏକମାତ୍ର, କିନ୍ତୁ ମୋ ପାଇଁ ତୁମେ ଏକମାତ୍ର ପୃଥିବୀ। ଫଟୋ ଫ୍ରେମ୍ରେ ବନ୍ଧା ପତ୍ନୀଙ୍କ ଉଦ୍ଦେଶ୍ୟରେ ଭଲ ପାଇବାର ଏ ସନ୍ଦେଶ ଲେଖିଦେଇଛନ୍ତି ବିଜୟ କୁମାର। ଏଇ ଗୋଟିଏ ସନ୍ଦେଶରେ କୋଟିଏ ପ୍ରେମର ମହକ ବିଛେଇ ଦେଇଛନ୍ତି ବିଜୟ। ପତ୍ନୀଙ୍କୁ କେତେ ଭଲ ପାଆନ୍ତି ସେ, ତାର ଆଉ ଏକ ଦୃଶ୍ୟ ଦେଖନ୍ତୁ। ପତ୍ନୀଙ୍କ ପ୍ରତିମୂର୍ତ୍ତି ଘରେ ସ୍ଥାପନ କରିଛନ୍ତି, ପତ୍ନୀଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି। ପତ୍ନୀଙ୍କୁ କେବେ ପର ନ କରିବାକୁ ପଣ କରିଥିବା ବିଜୟ ପତ୍ନୀଙ୍କ ପ୍ରତିମୂର୍ତ୍ତି ରଖି ପ୍ରତି ମୁହୂର୍ତ୍ତରେ ତାଙ୍କୁ ଦେଖୁଛନ୍ତି, ତାଙ୍କ ସାନ୍ନିଧ୍ୟ ଅନୁଭବ କରୁଛନ୍ତି। ଆହୁରି ଏକ ରୋଚକ ତଥ୍ୟ ହେଲା, 1 କ୍ୱିଣ୍ଟାଲରୁ ଅଧିକ ଓଜନର ମାର୍ବଲରେ ପତ୍ନୀଙ୍କର ଏହି ପ୍ରତିମୂର୍ତ୍ତି ତିଆରି କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜ ନାଁକୁ ସ୍ଥାନିତ କରିଛନ୍ତି ବିଜୟ କୁମାର।
ਮੈਂ ਤੇ ਇਹੀ ਸੰਦੇਸ਼ ਦਿਆਂਗਾ ਵੀ ਪਿਆਰ ਨਾਲ ਰਹੋ। ਪਿਆਰ ਹੀ ਇੱਕ ਐਸੀ ਚੀਜ਼ ਹੈ ਜਿਹੜੀ ਤੁਹਾਨੂੰ ਅੱਗੇ ਲਿਜਾਏਗੀ। ਨਫ਼ਰਤ ਜਾਂ ਜਿੱਦਬਾਜ਼ੀ ਨੁਕਸਾਨ ਹੀ ਕਰਦੀ ਹੈ, ਉਹਦਾ ਕੋਈ ਫਾਇਦਾ ਨਹੀਂ।
ଚଣ୍ଡିଗଡ଼ର 75 ବର୍ଷୀୟ ବିଜୟ କୁମାର କାହିଁକି ଓ କେମିତି ପତ୍ନୀ ବୀଣାଙ୍କ ମାର୍ବଲ ପ୍ରତିମୂର୍ତ୍ତି ସ୍ଥାପନ କଲେ ବିଜୟ କୁମାର, ଆସନ୍ତୁ ଜାଣିବା। 2012ରେ ପତ୍ନୀ ବୀଣାଙ୍କୁ ଧରି ଯେତେବେଳେ କନ୍ୟାକୁମାରୀ ଅଭିମୁଖେ ଯାଉଥିଲେ ବିଜୟ କୁମାର, ଆଗ୍ରାଠାରୁ 60 କିଲୋମିଟର ଦୂର ଦୌସାରେ ଅଟକିଥିଲେ, ଯେଉଁଠି ସେ ଦେଖିଥିଲେ ମାର୍ବଲରେ କେମିତି ତିଆରି ହେଉଛି ଦେବାଦେବୀଙ୍କ ପ୍ରତିମୂର୍ତ୍ତି। ମନରେ ଭାବନା ଆସିଥିଲା ଯେ ତାଙ୍କ ଆଗରୁ ଯଦି ପତ୍ନୀଙ୍କର ମୃତ୍ୟୁ ହୁଏ, ତେବେ ସେ ପତ୍ନୀଙ୍କ ମାର୍ବଲ ମୂର୍ତ୍ତି ତିଆରି କରି ଘରେ ରଖିବେ। ଆଉ ଠିକ୍ ସେଇଆ ହିଁ ହୋଇଥିଲା। ବ୍ଲଡ କ୍ୟାନ୍ସରରେ ପୀଡ଼ିତ ଥିବା ପତ୍ନୀ 2019ରେ ଜୀବନ ଯୁଦ୍ଧରେ ହାରିଗଲେ। ମ୍ରିୟମାଣ ହୋଇପଡ଼ିଥିବା ବିଜୟ ପତ୍ନୀଙ୍କ କ୍ରିୟାକର୍ମ ସାରିବା ପରେ ପତ୍ନୀଙ୍କ ଫଟୋ ନେଇ ପହଞ୍ଚି ଯାଇଥିଲେ ଦୌସାରେ। ଶଙ୍ଖ ମଲମଲ ମାର୍ବଲ ପଥରରେ ପତ୍ନୀଙ୍କ ଅବିକଳ ପୂର୍ଣ୍ଣ ଅବୟବ ତିଆରି କରିବାକୁ କାରିଗରଙ୍କୁ କହିଥିଲେ। ମାତ୍ର ଦେଢ଼ ମାସ ମଧ୍ୟରେ ପତ୍ନୀଙ୍କ ମାର୍ବଲ ପ୍ରତିମୂର୍ତ୍ତି ତିଆରି କରି ଘରକୁ ନେଇ ଆସିଥିଲେ ବିଜୟ କୁମାର।
11 ਤਰੀਕ ਨੂੰ ਇਹਦੀ ਡੈਥ ਹੋਈ ਹੈ। 17 ਤਰੀਕ ਨੂੰ ਮੈਂ ਆਪਣੇ ਜਿਹੜਾ ਲੜਕਾ ਤੁਸੀਂ ਹੁਣੇ ਦੇਖਿਆ ਟੋਏ, ਉਹਨੂੰ ਲੈ ਕੇ ਮੈਂ ਦੌਸਾ ਚਲਾ ਗਿਆ। ਉੱਥੇ ਬੜੀ ਮਿੰਨਤ ਸਮਾਜਤ ਕਰਕੇ ਮੈਂ ਫੋਟੋ ਦਿੱਤੀ ਉਹਨਾਂ ਨੂੰ ਵੀ ਇਸ ਤਰ੍ਹਾਂ ਦਾ ਮੈਨੂੰ ਸੇਮ ਬੁੱਤ ਬਣਾ ਕੇ ਦਿਓ।
ବିଜୟ କୁହନ୍ତି, ପ୍ରାଣପ୍ରିୟା ପତ୍ନୀଙ୍କୁ ସେ କୌଣସି ମୁହୂର୍ତ୍ତରେ ପାଖରୁ ପର କରିବାକୁ ଚାହୁଁନଥିଲେ। ପତ୍ନୀ ତାଙ୍କଠାରୁ ଶାରୀରିକ ଭାବେ ଦୂରକୁ ଚାଲିଯାଇଛନ୍ତି ସତ, କିନ୍ତୁ ଆତ୍ମାରୁ ଅନ୍ତର ହୋଇନାହାନ୍ତି। ପତ୍ନୀଙ୍କ ପ୍ରତିମୂର୍ତ୍ତି ସହ ସୁଖ ଦୁଃଖ ବାଣ୍ଟି ସମୟ ବିତାଉଥିବା ବିଜୟ ପ୍ରେମ ଦିବସରେ ଏକ ଅନନ୍ୟ ଉଦାହରଣ ନୁହନ୍ତି ତ ଆଉ କ'ଣ? Bureau report, news 18 Odia.